ଖେଳୁଥିବା ବେଳେ ବୁଡ଼ିଗଲେ ଦୁଇ ଭାଇ, ଚାଲିଗଲା ଜୀବନ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କଞ୍ଚଣା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଅର୍ଜୁନ କ୍ରିସାନୀ ଏବଂ ଲବ କ୍ରିସାନୀଙ୍କ 7 ବର୍ଷର ପୁଅ ଅମିତ ଏବଂ 8 ବର୍ଷର ପୁଅ ପପିନ୍ଦ୍ର ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ଫଳରେ ଉଭୟଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ବିଲରେ କାମ କରୁଥିଲେ ଅର୍ଜୁନ ଏବଂ ଲବ। ସେହି ସମୟରେ ଦୁଇ ଭାଇ ଖେଳୁ ଖେଳୁ ନିକଟରେ ଥିବା ପୋଖରୀକୁ ଚାଲି ଯାଇଥିଲେ। କିଛି ସମୟ ପରେ ଦୁଇ ଜଣଙ୍କୁ ଖୋଜାଖୋଜି କରିବା ପରେ ମିଳିନଥିଲେ। ସ୍ଥାନୀୟ ଲୋକମାନେ ପୋଖରୀରେ ଦୁଇ ଭାଇ ଭାସୁଥିବା ଦେଖି ଖବର ଦେବା ପରେ ବାହାରକୁ ବାହାର କରିଥିଲେ, କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ଫଳରେ ଦୁଇ ଭାଇଙ୍କର ଜୀବନ ଚାଲିଯାଇଥିଲା। ଦୁଇ ଭାଇଙ୍କ ମୃତ୍ୟୁ ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡୁଛି। କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।